ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଖେଳାଯାଉଛି ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ସିରିଜ୍ ଭେଟରାନ୍ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କ ଲାଗି ସ୍ୱତନ୍ତ୍ର, କାରଣ ଏହା ତାଙ୍କ ଟେଷ୍ଟ କ୍ୟାରିୟରର ଅନ୍ତିମ ସିରିଜ୍। ୱାର୍ଣ୍ଣର ଅଷ୍ଟ୍ରେଲିଆ ଟିମ୍ର ଅଭିନ୍ନ ଅଙ୍ଗ। ସେ ଦୀର୍ଘ ସମୟ ଧରି ଓପନିଂ କରୁଛନ୍ତି। ଏଣୁ ତାଙ୍କ ଯିବା ପରେ କିଏ ଓପନର ଦାୟିତ୍ୱ ତୁଲାଇବ, ସେ ନେଇ ଲଗାତାର ଭାବେ ଚର୍ଚ୍ଚା ହେଉଛି। ଏବେ ୱାର୍ଣ୍ଣର ନିଜେ ତାଙ୍କ ସ୍ଥାନ କିଏ ନେବ, ସେ ନେଇ ଘୋଷଣା କରିଛନ୍ତି। ମାର୍କସ୍ ହାରିସ୍ ଏଥିଲାଗି ଯୋଗ୍ୟ ରହିବେ ବୋଲି ସେ ସମର୍ଥନ କରିଛନ୍ତି। ୱାର୍ଣ୍ଣର କହିଛନ୍ତି, "ମୋତେ ଲାଗୁଛି ଯେ ହାରିସ୍ ସେହି ବ୍ୟକ୍ତି ଯାହାଙ୍କୁ ସୁଯୋଗ ମିଳିବ। ସେ ପାକିସ୍ତାନ ବିପକ୍ଷରେ ଶତକ କରିଥିଲେ। ସେ କିଛି ଅନ୍ୟ ଖେଳରେ ନିରାଶ କରିଥିଲେ ହେଁ ସବୁବେଳେ ପାଇଁ ଲାଇନରେ ଥିଲେ। ଚୟନକର୍ତ୍ତା ଯଦି ତାଙ୍କ ଉପରେ ଭରସା ଦେଖାନ୍ତି, ତେବେ ଭାବୁଛି ଯେ ସେ ଭଲ ଖେଳିବେ। ସେ ମୋ ଠାରୁ ବହୁତ ଭିନ୍ନ। ନିଜର ସଟ୍ସ ଭଲରେ ଖେଳନ୍ତି। ଏଣୁ ସେ ଓପନିଂ ସ୍ଥାନରେ ଭଲରେ ଫିଟ୍ ହେବେ ବୋଲି କ୍ରିକେଟର କହିଛନ୍ତି।